ହେଉଛି ଗୋଟେ ପବିତ୍ର ଦିନ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଉତ୍ସବ ଆଜି ଓଡ଼ିଶା କାହିଁକି ସମଗ୍ର ଭାରତବର୍ଷରେ କୋଣ ଅନୁକୋଣରେ ପାଳନ କରାଯାଉଛି। ସେହି ଅବସରରେ ଓଡ଼ିଶା ସରକାରଙ୍କ ତରଫରୁ ଆଜି ଜମି ଅଧିକାର ଦିବସ ପ୍ରତ୍ୟେକଟି ତହସିଲରେ ପାଳନ କରାହେଇ ଯେଉଁଭଳି ଭାବରେ ପଟ୍ଟା ଅନଲାଇନ୍ ମାଧ୍ୟମରେ ଏବଂ ସରଳୀକରଣ କରାହେଇକି ପ୍ରଦାନ କରାହେଉଛି, ଯେଉଁଭଳି ଭାବରେ ଲୋକମାନେ ହଇରାଣ ନ ହେବେ ଏବଂ ନିଜର ଉପଯୁକ୍ତ ଦାବି ଉପସ୍ଥାପନ କରି ସେମାନଙ୍କର ଅଧିକାର ସାବ୍ୟସ୍ତ କରିବେ, ସେହି ଅନୁସାରେ କାର୍ଯ୍ୟକ୍ରମ ସୋର ତହସିଲ ହୋଇଥିଲା। ଏବଂ ଏଥିରେ 1013 ଜଣଙ୍କୁ ଏଠି ହିତାଧିକାରୀଙ୍କୁ ତାଙ୍କର ପଟ୍ଟା ଚିହ୍ନଟ କରାହେଇକି କାର୍ଯ୍ୟକ୍ରମ ନିଆହେଇଛି। ଆମେ ତହସିଲ ତରଫରୁ ମଧ୍ୟ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଯାଇଛି, ବର୍ତ୍ତମାନ ଶୁଭାରମ୍ଭ ହୋଇଛି।
କହିବେ ଯେ ଏ ଲୋକମାନଙ୍କୁ ଯେତେବେଳେ ମିଳିଲା, ଯେତେବେଳେ ଆଦିବାସୀମାନେ 20 ବର୍ଷ, 30 ବର୍ଷ, 50 ବର୍ଷ ଧରିକି ବିଭିନ୍ନ ପଞ୍ଚାୟତରେ ରହିଛନ୍ତି, ତାଙ୍କୁ କେବେ ହକ୍ ମିଳିବ, ତାଙ୍କୁ କେବେ ପଟ୍ଟା?
ନାଇଁ, ପର୍ଯ୍ୟାୟକ୍ରମେ ଚାଲିଛି। ଯେଉଁଠି ଭୂମିହୀନମାନେ ଅଛନ୍ତି ସେମାନଙ୍କୁ ଦେଖା ହେଉଛି। ଯେଉଁମାନେ ଯେଉଁ ଯେଉଁ ଜାଗାରେ ସରକାରୀ ଜାଗା ଅଛି, ଲିଜେବୁଲ୍ ପ୍ରପର୍ଟି, ସେଇ ଲିଜେବୁଲ୍ ପ୍ରପର୍ଟିକି ସେମାନଙ୍କୁ ସରକାରଙ୍କର
ତହସିଲ ପରିସରରେ ଆଜି ଅପରାହ୍ନରେ ଜମି ଅଧିକାର ଦିବସ ତହସିଲଦାର ବିଶ୍ୱନାଥ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟରେ ଜମି ଅଧିକାର ଦିବସ ଭାବରେ ପାଳନ କରାଯାଉଥିବା ବେଳେ ସୋର ତହସିଲ କାର୍ଯ୍ୟାଳୟ ପରିସରରେ ଏହି ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗଦେଇ ସରକାରଙ୍କର ଏହି ଯୋଜନା ବାବଦରେ ବକ୍ତବ୍ୟ ରଖିବା ସହିତ ମୋଟ 1013 ଜଣ ଉପଭୋକ୍ତାଙ୍କୁ ଜମିପଟ୍ଟା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୋର ବିଡିଓ ସତ୍ୟନାଥ ନାୟକ, ଅତିରିକ୍ତ ତହସିଲଦାର ଅତନୁ ପ୍ରଧାନ ଏବଂ ଥାନା ଅଧିକାରୀଙ୍କ ପ୍ରତିନିଧି ଥାନା ଏସ୍ଆଇ ବିଜୟ କୁମାର ବାରିକ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ତହସିଲ କାର୍ଯ୍ୟାଳୟର କର୍ମଚାରୀମାନେ ପରିଚାଳନା କରିଥିଲେ। ସୋରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ।
ଜମି ପଟ୍ଟା ବଣ୍ଟନ କରାଗଲା, ଆପଣ ମଧ୍ୟ ଉପସ୍ଥିତ। କେତେ ଜମି ପଟ୍ଟା ଦିଆଗଲା ଏବଂ କେଉଁ ଲୋକମାନଙ୍କୁ ଦିଆଗଲା?
ଦେଖନ୍ତୁ, ଆଜି ହେଉଛି ଗୋଟେ ପବିତ୍ର ଦିନ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଉତ୍ସବ ଆଜି ଓଡ଼ିଶା କାହିଁକି ସମଗ୍ର ଭାରତବର୍ଷରେ କୋଣ ଅନୁକୋଣରେ ପାଳନ କରାଯାଉଛି। ସେହି ଅବସରରେ ଓଡ଼ିଶା ସରକାରଙ୍କ ତରଫରୁ ଆଜି ଜମି ଅଧିକାର ଦିବସ ପ୍ରତ୍ୟେକଟି ତହସିଲରେ ପାଳନ କରାହେଇ ଯେଉଁଭଳି ଭାବରେ ପଟ୍ଟା ଅନଲାଇନ୍ ମାଧ୍ୟମରେ ଏବଂ ସରଳୀକରଣ କରାହେଇକି ପ୍ରଦାନ କରାହେଉଛି, ଯେଉଁଭଳି ଭାବରେ ଲୋକମାନେ ହଇରାଣ ନ ହେବେ ଏବଂ ନିଜର ଉପଯୁକ୍ତ ଦାବି ଉପସ୍ଥାପନ କରି ସେମାନଙ୍କର ଅଧିକାର ସାବ୍ୟସ୍ତ କରିବେ, ସେହି ଅନୁସାରେ କାର୍ଯ୍ୟକ୍ରମ ସୋର ତହସିଲ ହୋଇଥିଲା। ଏବଂ ଏଥିରେ 1013 ଜଣଙ୍କୁ ଏଠି ହିତାଧିକାରୀଙ୍କୁ ତାଙ୍କର ପଟ୍ଟା ଚିହ୍ନଟ କରାହେଇକି କାର୍ଯ୍ୟକ୍ରମ ନିଆହେଇଛି। ଆମେ ତହସିଲ ତରଫରୁ ମଧ୍ୟ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଯାଇଛି, ବର୍ତ୍ତମାନ ଶୁଭାରମ୍ଭ ହୋଇଛି।
ସାର୍, କହିବେ ଯେ ଏ ଲୋକମାନଙ୍କୁ ଯେତେବେଳେ ମିଳିଲା, ଯେତେବେଳେ ଆଦିବାସୀମାନେ 20 ବର୍ଷ, 30 ବର୍ଷ, 50 ବର୍ଷ ଧରିକି ବିଭିନ୍ନ ପଞ୍ଚାୟତରେ ରହିଛନ୍ତି, ତାଙ୍କୁ କେବେ ହକ୍ ମିଳିବ, ତାଙ୍କୁ କେବେ ପଟ୍ଟା?
ନାଇଁ, ପର୍ଯ୍ୟାୟକ୍ରମେ ଚାଲିଛି। ଯେଉଁଠି ଭୂମିହୀନମାନେ ଅଛନ୍ତି ସେମାନଙ୍କୁ ଦେଖା ହେଉଛି। ଯେଉଁମାନେ ଯେଉଁ ଯେଉଁ ଜାଗାରେ ସରକାରୀ ଜାଗା ଅଛି, ଲିଜେବୁଲ୍ ପ୍ରପର୍ଟି, ସେଇ ଲିଜେବୁଲ୍ ପ୍ରପର୍ଟିକି ସେମାନଙ୍କୁ ସରକାରଙ୍କର ନିୟମ ଅନୁସାରେ ଦିଆହେଉଛି।
ସରକାରଙ୍କ ଯେଉଁ ନିୟମ ରହିଛି, ସୋସିଆଲ ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ ଜଙ୍ଗଲ ଜମିକୁ ମଧ୍ୟ ଦେଇହେବ, ବାସ୍ତବରେ ସେମାନେ ପାଇବାର କାହିଁକି ବଞ୍ଚିତ?
ଦିଆହେଉଛି। ଯେଉଁ ଯେଉଁ ଜାଗାରେ ସେମାନେ ଆପ୍ଲାଏ କରୁଛନ୍ତି, ଜଙ୍ଗଲ ଜମିକି ମଧ୍ୟ ତାକୁ ଡିଫରେଷ୍ଟ ଯେଉଁଗୁଡ଼ା ଅଛି କରିକି ଦିଆହେଉଛି।
କେତେ ବର୍ଷ ସାର୍ ଲାଗିବ?
ନାଇଁ, ଦିଆ ଚାଲିଛି। ଯେଉଁମାନେ ଆପ୍ଲାଏ କରୁଛନ୍ତି ଦିଆ ଚାଲିଛି। ଯେଉଁମାନଙ୍କର ସରିଲାଣି ମଧ୍ୟ ଏବଂ କେଉଁଠି କାଁ ଭାଁ କିଏ ଗୋଟେ ଜଣେ ଦୁଇ ଜଣ ରହିଯାଇଥିବେ, ତାଙ୍କୁ ମଧ୍ୟ ଯିବା ବ୍ୟବସ୍ଥା କରାହେଇଛି।
ହଜାର ହଜାର ଅଛନ୍ତି ଏବେ ବି।
ନାଇଁ, ହଜାର ହଜାର ନାହିଁ, ସେଟା ଭୁଲ କଥା ଆପଣମାନେ କହୁଛନ୍ତି। ଯେଉଁଟା ଅଛି ଠିକ୍ ଅଛି।